Voice and Votes: Odisha's Electoral Renaissance of 2024 ପୁସ୍ତକ ଉନ୍ମୋଚନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖ୍ୟାତନାମ ଲେଖକ ନେତାଜୀ ଅଭିନନ୍ଦନ ଏବଂ ପ୍ରୀତି ବାବୁନାଙ୍କ ଦ୍ୱାରା ଲିଖିତ ପୁସ୍ତକ ହେଲା ଉନ୍ମୋଚିତ। ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ବୁକ୍ ରିଲିଜ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କାର୍ଯ୍ୟକ୍ରମରେ ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ରାଜରାମ ଶତପଥୀ ଏବଂ ଅନ୍ୟତମ ଅତିଥି ଭାବେ ବରିଷ୍ଠ ଲେଖକ ଆଦ୍ୟାପାକ ବିଶ୍ୱରଞ୍ଜନ ଯୋଗ ଦେଇଛନ୍ତି।
ଇତିହାସରେ କ'ଣ ହେଇଥିଲା, କୋଉ ପରିସ୍ଥିତିରେ ହେଇଥିଲା, କୋଉମାନେ ପାତ୍ର ଥିଲେ ଆଉ ବର୍ତ୍ତମାନ କ'ଣ ହଉଛି, ଏ ଦିଟା ଯାକ ତ ଆମ ହାତରେ ଅଛି। କିନ୍ତୁ ଏ ଦିଟାକୁ ଯଦି ସେ ସଠିକ ସମୟରେ ଗୋଟେ ସାହିତ୍ୟର ରୂପ ଦିଆଯାଏ, ପୁସ୍ତକର ରୂପ ଦିଆଯାଏ, ତେବେ ଯାଇ ଗୋଟିଏ ବିଚାର, ଗୋଟିଏ ପ୍ରସଙ୍ଗ ଦୀର୍ଘସ୍ଥାୟୀ ହୁଏ, ତାର ବିଷୟକୁ ବୁଝା ପଡ଼େ। ଆଜି ବି ଯୋଉ ଦି ଜଣ ବନ୍ଧୁ ନେତାଜୀ ଅଭିନନ୍ଦନ ଆଉ ପ୍ରୀତ ବୁବନା, ଏ ଦି ଜଣ ପେନ୍ ପବ୍ଲିକେସନ ଦ୍ୱାରା ଗୋଟିଏ ଭଲ ବହି ଭଏସେସ୍ ଆଣ୍ଡ ଭୋଟ୍ସ, ଗତ ନିର୍ବାଚନର କିଛି ପରିସ୍ଥିତିକୁ ସମୀକ୍ଷା କଲେ, କିଛି ପାତ୍ରମାନଙ୍କୁ ଆଲୋଚନାକୁ ଆଣିଲେ, ତାଙ୍କର ଅଭିମତ ବି ଦେଲେ। ଆଜି ସେଭଳିଆ ଗୋଟିଏ ବହି ଓଡ଼ିଶାର ବୌଦ୍ଧିକ ଜଗତରେ ଲୋକାର୍ପିତ ହେଇଥିବାରୁ ମୁଁ ପୁସ୍ତକର ରଚୟିତାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଏହାର ପବ୍ଲିକେସନ ଥିବା ଆମର ଶୁଭ୍ରାଂଶୁକୁ ଅନେକ ଅନେକ ଶୁଭେଚ୍ଛା। ଶୁଭ୍ରାଂଶୁ ଏ ଭିତରେ ଯେତେ ବହି ବାହାର କରୁଛି, ବହୁତ ଜାତୀୟ ସ୍ତରର ବହି ହେଉଛି, ଗୁଣାତ୍ମକ ବହି ହେଉଛି। ତାଙ୍କୁ ବି ଭଲ ଉଚ୍ଚ କୋଟିର ଓଡ଼ିଶାରେ ପବ୍ଲିକେସନ ପାଇଁ ତାଙ୍କୁ ବି ଧନ୍ୟବାଦ। ଆଉ ଓଡ଼ିଶାରେ ସାମାଜିକ ଜୀବନକୁ, ଓଡ଼ିଶାର ଅର୍ଥନୀତିକୁ, ଓଡ଼ିଶାର ସଭ୍ୟତାକୁ ଏ ପ୍ରସଙ୍ଗ ଗୁଡ଼ିକ ନିଶ୍ଚିତ ରୂପେ ଚର୍ଚ୍ଚାଟି ନିଶ୍ଚିତ ଭାବେ ଉପଯୋଗୀ ହେବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।